ଇଟା ହଉଛି ସେ ଟେକର ଗାଡ଼ି। ବର୍ତ୍ତମାନ ଇହାନି ବି ମୋ ଠାନେ ମହଜୁଦ ଅଛି। ଆଗ ଖାଲି ଟେକରରେ ଲୋକ କି ଜିପ୍ କମାଣ୍ଡରରେ ଯାଆସ କରୁଥିଲେ ଆର୍ କେବେ କେନ୍ତା କାଁ ଭାଁ ମହିନ୍ଦ୍ରା କମ୍ପାନୀ ମାର୍ଶଲ ଥିଲା। ଦିନକର ଘଟଣା, ପୁରା ସତ୍ ଘଟଣା, ଯେନ୍ଟା ସୋର୍ ଲାଗ୍ସି ଆର୍ ହୃଦ୍ ଭିତରେ ସୃଷ୍ଟି କରି ଆନ୍ଦୋଳନ ସୃଷ୍ଟି କର୍ସି। ଦିନକର ଘଟଣା, ଜନି ଦୌଡ଼ି ଆଇଲେ ଆର୍ କହିଲେ, ବାବୁ ବାବୁ, ଗାଡ଼ି ଟିକେ ନେଇକରି ଯିମା ଯୋଉଁ। ମୁଇଁ ଭାଗବତର କଥାକେ ପଦେ ସୋର୍ କଲି, ମାନବ ସେବାଠୁ ବଲି ସେବା ନାହିଁ, ଆଉ ମାନବ ମାଧବ ସେବା ଅଟେ ମହାବାହୁ। ବୋଲେ ସେବା କରବାର୍ ଲାଗି ବାହାରି ପଡ଼ଲି, ଟେକର ଷ୍ଟାର୍ଟ କଲି और ଦୁହେ ବାପକେ ବସେଇ ବରଗଡ଼ ମୁଖେ ବାହାରି ପଡ଼ଲି। ଲୋକଟା ଘରର ସେ ବିହିଲା ଜମିକେ ଲଗେଇ ନେଇକରି ଦୁଇ ପଇସା ଧରିଥିଲା। ତାର ଗୁଲଗୁଲା ଦେଖିକରି ମୁଇଁ ଗୁଟେ କଟେ ଚଲେଇ ନେଲି, ଆରମ୍ଭ କଲି ବରଗଡ଼ ଡାକ୍ତରଖାନା ମୁଖେ। ଘଡ଼ି ଗଲା କି ଡାକ୍ତରଖାନା ପହଞ୍ଚି ଗଲୁ ଆଉ ଡାକ୍ତରଖାନାକେ ଯିବାରଟା ପୁରା ସତ୍ ଏ। ଡାକ୍ତରଖାନା ଭିତରକେ ଦୁହି ବାପ ଗଲେ କି ମୁଇଁ ଗାଡ଼ିକେ ସାଇଡ଼୍ କରିନେଲି और ଭିତରେ ଯାଇକରି ବସିଛେ କି ଘଡ଼ି ଗଲା କି ଡାକ୍ତର ମୁଡ଼ ହଲେଇ କହିଲେ, ଛୁଆର ଆଉ ଜୀବନ ନାଇଁନ। ଛୁଆର ମରଣ ଶୁନି ଅକାଲ ଚଡ଼କ ପଡ଼ଲା ଲେଖେ ବୁଆଟା ଲତ୍ କରି ବସି ପଡ଼ଲା ଆଉ ହୋସ୍ ଉଡ଼ିଗଲା। ଏ କଥା ଶୁନି ମୋର ଆଖିନୁ ଆଖଲ ଦୁଇ ଧାର ହୋଇଗଲା। ହେଲେ ସବୁ ଲୋକ ଚାହିଁ ବସିଥିଲେ, ଦେଖୁଥିଲେ, ଇତା ଇ ଦୁଇ ଅପର ସାଙ୍ଗେ ଅର୍ କିଏ ଅଛି, ଇ ଦୁଇ ପାପ ସାଙ୍ଗେ ଅର୍ କିଏ ଅଛି? କାଣା କରସି ମୁଇଁ କିଛି ବୁଝି ନି ପାରୁଥିନ୍। ମୋର୍ ମୁଡ୍ କିଛି କାମ ନାଇଁ କରୁଥିନ୍। କାଣା କର୍ମି, କେନ୍ତା କର୍ମି, ଏନ୍ତା ଭାବନା ଭିତରେ ଭିତରେ ଡାକ୍ତର ବାବୁ କହିଲେ, ବାବୁ, ଇ ଦୁଇ ଲୋକକୁ ଘରକେ ନେଇଯାଅ। କାଣା କର୍ସି ଭାବଲା ଭିତରେ କିଏ ନଥିଲେ ଯେ ଦୌଡ଼ି ଗଲେ ଆମର୍ ବିଜେପୁର ବାହିର ଦିଦି ଆର୍ କହିଲେ, ଦାଦା, କାଣା ହେଲା? ସେନୁ ସବୁ କଥା ଜାଣିଲା ପରେ ଦିଦି କହିଲେ, ବୁଝେଇକିରି କହିଲେ, ଚିନ୍ତା ନାଇଁ କର ଦାଦା, ଯେନ୍ଟା ହେଲା ନା ହେଲା, କେନ୍ ଦିନୁ କେନ୍ ଭାଇ ବହେନ ସମ୍ପର୍କ ଥିଲା କିଏ କହିପାରବା? ଦୁଇ ଭାଇ ବହେନ ଛୁଆକେ ଉଠେଇ ନେଲୁ ଆର୍ ଥୁଇ ନେଲୁ ଗାଡ଼ିର ମଝା ସିଟ୍ନେ ଶୋଇ ନେଲୁ और ସେ ବାପକେ ମୁହେଁ ପ୍ୟାଣ୍ଟ ଚିଚକା ଦେଇ ହୋସ୍କେ ଆନି ବସେଇ ନେଲୁ ଟେକରର ଆଗର ସିଟ୍ନେ। କାଣା କହେବ, ଯେନ୍ ଅବସ୍ଥା, କାହାକେ କହେମି, କାଁ ବୋଲି କହେମି, କେନ୍ତେ କହେମି? ଠୁଙ୍ଗୁର ଠୁଙ୍ଗୁର ଚାଲି ଆସୁଥିବା ଛୁଆ ମରିଯାଇଛି। ଭାଇ ବହେନ କଥା ହେଲୁ। ଦିଦି କହିଲେ, ଘରକେ ନେଇଯାଅ ଦାଦା। ଭାବନା ଭିତରେ ଗଡ଼ି ରହି କେତେ କାଣା ଭାବୁଥିଲି, ଭାବି ଭାବି କେତେ କେତେ ଭାବନା। ଏତ୍କି ଭିତରେ ଭାବନାର ସେ ଭିତରେ ଢୁକି ଆସୁଥିଲା ଗାଡ଼ିଟା ଆଉ ପଲେଇ ଆସୁଥିଲା ଗାଁକେ। ଆଉ ଭାବନାର ଭାବ ଭିତରେ ଧୀରେ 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 ପଲେଇ ଆଉଥିଲା ଗାଁକେ और ଗାଁର ବାଟକେ। ଗାଁ ଘର ଆଗାଡ଼େ ମା ବସିଥିଲା, ଭାବୁଥିଲା କେତେବେଲେ ଛୁଆଟା ଆଏବା, କୋଲେ ଧର୍ମି, ମନ ଭରି ଖୁଏଇନେମି। ଭୋକେ ଆସୁଥିବାର ଛୁଆ କେତେବେଲୁ ଯାଇଛେ, କେତେବେଲେ ଆଏବା, ଏନ୍ତା और କେତେ କେତେ କଥା। କିମ୍ କର୍ତ୍ତବ୍ୟ ବିମୂଢ଼, କାଣା କର୍ସି କିଛି ବୁଝି ନାଇଁ ହଉଥିନ୍। ମାର୍ କୋଲକେ ଟେକିଦେଲି ଛୁଆକେ, ନିସ୍ତାର ପାଇଲି ସିନା। ମାର୍ ହୃଦ ଭିତରୁ, ଅନ୍ତର ଭିତରୁ ଫଟିକ୍ ବାରି ହଉଥିଲା କେତେବେଲେ ଛୁଆର ମୁହଁନୁ ଶୁଣବା ସ୍ନେହ ଶ୍ରଦ୍ଧାର ମୋହର ମାଟା।